ଭାଗରେ ବସିଛନ୍ତି। ବହୁ ସମୟ ପୂର୍ବରୁ ପତିତପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାରର ପରିବେଶ, ଭକ୍ତଙ୍କୁ ଦର୍ଶନ କରୁଛନ୍ତି। ମନ ଭିତରେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଟିକେ ଆମେ ଦର୍ଶନ କରୁଛୁ, ଭକ୍ତଙ୍କୁ ଦର୍ଶନ କରୁଛୁ, କିନ୍ତୁ ଭକ୍ତଙ୍କର ଭକ୍ତିର କଥା କାହିଁ ଟିକେ ଶୁଣିବାକୁ ମିଳୁନି। ସମୟ ଆସେ ଉପନୀତ ହେଲାଣି। ସେ ସମୟକୁ ଆସିଲେ ଆମେ ଅପେକ୍ଷା କରିଥାଉ ଆମେ ଭକ୍ତଙ୍କୁ, କାରଣ ପ୍ରଭୁଙ୍କୁ ଯେମିତି ଅପେକ୍ଷା କରିବାକୁ ପଡ଼େ ଟିକେ ଦର୍ଶନ ପାଇଁ, ଭକ୍ତଙ୍କର ଭକ୍ତିର କଥାକୁ ଟିକେ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼େ। କାରଣ ଭକ୍ତ ଭଗବାନଙ୍କର ସମ୍ପର୍କ ଉଭୟ ଏତେ ନିବିଡ଼ ନା, ଭଗବାନଙ୍କ ପାଖରୁ ଭକ୍ତ ଆସିପାରେ ଦର୍ଶନରୁ ବଞ୍ଚିତ ହୋଇ, ବା ଦର୍ଶନ କରୁ କରୁ ଦର୍ଶନକୁ ଛାଡ଼ି ଆସିବାକୁ ଇଚ୍ଛା ହୁଏନି। ପୁଣି ଭଗବାନ ମଧ୍ୟ ଭକ୍ତକୁ ଛାଡ଼ିବାକୁ ଇଚ୍ଛା କରନ୍ତିନି। ଉଭୟ ଉଭୟକୁ ଦର୍ଶନ ପାଇଁ ଯେତେବେଳେ ବ୍ୟାକୁଳତା ଜଗମୋହନରେ ଭକ୍ତ ଦେଖୁଥାଏ ଭଗବାନଙ୍କୁ, ଭଗବାନ ଦେଖୁଥାନ୍ତି ଭକ୍ତଙ୍କୁ, ସେ ପରିବେଶକ ନିଆରା। ଯିଏ ଜଗମୋହନରେ ଆସି ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିଛି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଛି, ସେ ପାରିପାର୍ଶ୍ୱିକ ଅବସ୍ଥାକୁ ନିଜ ହୃଦୟରେ ହୃଦୟଙ୍ଗମ କରିଛି, ସେ ଜାଣିଛି ଯେ ମହାପ୍ରଭୁ କିଏ, ଜଗନ୍ନାଥ କିଏ। ଆସନ୍ତୁ, ମହାପ୍ରଭୁଙ୍କୁ ତ ଜାଣିପାରିବାନି, ସେ କାହାକୁ ଜଣା ଦେବେନି, କେବଳ ଅନୁଭବ ଦେବେ। ସେ ଭକ୍ତଙ୍କର ଭକ୍ତିର କଥାରେ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ ଆଜ୍ଞା, ପ୍ରଣାମ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତ ତଥା ନିତ୍ୟାନନ୍ଦପୁର ଗ୍ରାମରୁ ମୁଁ ଭିକାରୀ ଚରଣ ରଥ ଅନୁଭୂତି କହିବା ପାଇଁ ଯାଉଛି। ସର୍ବପ୍ରଥମେ ସ୍ୱୟଂ ପରମବ୍ରହ୍ମ ଜଗଦାନନ୍ଦ ଚିରଚିନ୍ମୟ ଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦମୟ ହରି ଅଗୋଚର ଗତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଚତୁର୍ଧାମୂର୍ତ୍ତି ତଥା ମା ରାଜରାଜେଶ୍ୱରୀ ଲକ୍ଷ୍ମୀକୁ, ମହାଲକ୍ଷ୍ମୀଙ୍କୁ ପ୍ରଣାମ କରି ତଥା ସମସ୍ତ ପରିଷଦ, ସମସ୍ତ ଆମର ପାର୍ଶ୍ୱ ଦେବତାଙ୍କ ପାଖରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଇ ଏ ଅଧମ ଅନୁଭୂତିରେ କିଛି କହିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଅନୁଭୂତି ତ ଆପଣ କହିବେ। ପ୍ରଥମରୁ ଯାହା କହିଲେ, ମାଙ୍କୁ ଲକ୍ଷ୍ମୀଙ୍କୁ ପ୍ରଣାମ, ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଣାମ। ଶ୍ରୀମନ୍ଦିର ଯେତେବେଳେ ଆପଣ ଆସନ୍ତି, ଜଗନ୍ନାଥଙ୍କ ସହିତ ପାର୍ଶ୍ୱ ଦେବାଦେବୀ ଦର୍ଶନ କରନ୍ତି, ବେଢ଼ା ପରିକ୍ରମା କରନ୍ତି?
ନିଶ୍ଚିତ ଭାବରେ ଆଗ ପାର୍ଶ୍ୱ ଦେବତା ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ବିଧି। ତେଣୁ ଯେକୌଣସି କାର୍ଯ୍ୟ କରାଯାଉନି କାହିଁକି, ସର୍ବପ୍ରଥମେ ପାର୍ଶ୍ୱ ଦେବତାଙ୍କୁ ପ୍ରଣାମ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ସେଥିରେ ବହୁତ ଫଳପ୍ରାପ୍ତି ହୋଇଥାଏ। ସର୍ବପ୍ରଥମେ ଆମର ଦ୍ୱାରପାଳ ଦେବତା, ତତ୍ ସହିତ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଏସବୁକୁ ପ୍ରଣାମ କରିସାରିଲା ପରେ ଆମେ ଯଦି ପ୍ରକୃତ ମାଧ୍ୟମ ଦେଇକରି ଠିକ୍ ଭାବରେ କାର୍ଯ୍ୟ କରିଥାଏ, ସେ କାର୍ଯ୍ୟ ସଫଳ ହୋଇଥାଏ।
ସୁନ୍ଦର କଥାଟିଏ ଆଜି ଭକ୍ତଙ୍କ ଠାରୁ ମିଳିଛି। ଇଏ ଭଗବାନଙ୍କର ଲୀଳା। କାରଣ ଯଦି କାର୍ଯ୍ୟକୁ ସଫଳତା କରିବାକୁ ଯିବା, କିଛି କାର୍ଯ୍ୟରେ ସିଦ୍ଧିଲାଭ କରିବାକୁ ଯିବା, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇବାକୁ ଯିବା, ପ୍ରପର ବା ପ୍ରକୃତ ମାଧ୍ୟମରେ ଯିବାକୁ ପଡ଼ିବ। ମାଧ୍ୟମଟି ସାଧାରଣ ଭକ୍ତଟେ ଯଦି ନ ଜାଣିପାରିଲା, ପ୍ରଭୁଙ୍କ ହାତ ଟେକିଦେବ, ପ୍ରଭୁ ଏ ଦୁଃଖରୁ ମୋତେ ଉଦ୍ଧାର କର।
ନିଶ୍ଚିତ ଭାବରେ ପ୍ରଭୁ ମଧ୍ୟ ଅଜ୍ଞାନତା ଅନ୍ଧକାରକୁ ମଧ୍ୟ ସବୁ ଦୂର କରିଥାନ୍ତି। ସ୍ୱୟଂ ପରମବ୍ରହ୍ମ ଭଗବାନ ସେ ପିତାହ ମତ୍ସ୍ୟ ଜଗତ ମାତା ଧାତା ପିତାମହ ବେଦ ପବିତ୍ର ଓଙ୍କାର ବୃକ୍ଷାମ ଯାଦୁରୀ ବସ। ତେଣୁ ଭଗବାନ କହିଛନ୍ତି, ମୁଁ ସମସ୍ତଙ୍କ ସର୍ବପ୍ରଥମେ ମାତା, ମା ହେଇଥାଏ। କାରଣ ଆମେ ସର୍ବପ୍ରଥମେ ମା ବୋଲି ସମ୍ବୋଧନ କରିଥାଉ, ତାପରେ ବାପା, ଜେଜେବାପା, ତାଙ୍କର ବାପା ମଧ୍ୟ ସିଏ। ତେଣୁ ତାଙ୍କର ଠାରୁ ସମସ୍ତ ସୃଷ୍ଟି, ଆମେ ସବୁ ସୃଷ୍ଟି, ସିଏ ହେଉଛନ୍ତି ସ୍ରଷ୍ଟା। ତେଣୁ ସ୍ୱୟଂ ପରମବ୍ରହ୍ମ ଭଗବାନଙ୍କର ଯିଏ ସାନ୍ନିଧ୍ୟ ଲାଭ କରିବା ପାଇଁ ଅଜ୍ଞାନତା ଭାବରେ ଯଦି କିଏ କୌଣସି କିଛି କାର୍ଯ୍ୟ କରିଥାଏ, ପ୍ରଭୁ ମଧ୍ୟ ସବୁ କ୍ଷମା କରିଦିଅନ୍ତି। କାରଣ ସେ ହେଉଛନ୍ତି କ୍ଷମାର ସାଗର। ଏମିତି ଠାକୁର ନାହାନ୍ତି। ତେଣୁ ସେଥିପାଇଁ ସେ ଜଗତର ନାଥ ଜଗନ୍ନାଥ ହେଇଛନ୍ତି, ବିଶ୍ୱର ଅଧିପତି ସେ। ତେଣୁ ସ୍ୱୟଂ ପରମବ୍ରହ୍ମ ପ୍ରତିଟି ହୃଦୟରେ ମଧ୍ୟ ଖେଳୁଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟାତ୍ମନ ଆତ୍ମନ ଯନ୍ତ୍ର ରୁଢ଼ାନି ମାୟା। ପ୍ରଭୁ କହୁଛନ୍ତି, ଯିଏ ଯେମିତି ଭାବରେ ଚିନ୍ତା କରୁଛି, ମୁଁ ତାକୁ ସେମିତି ଭାବରେ ଫଳ ଦେଇଥାଏ।
ପ୍ରଭୁ ଯିଏ ଯେମିତି ଭାବରେ ଚାହେଁ, ପ୍ରଭୁ ସେମିତି ଆସନ୍ତି। ଯାହା ହଉ, ଆପଣଙ୍କର ଯଦି ଏତେ ବେଦ ବେଦାନ୍ତ ନିଶ୍ଚିତ ଭାବରେ ଜାଣିଛନ୍ତି, ଶାସ୍ତ୍ର ଜାଣିଛନ୍ତି, ପ୍ରଭୁଙ୍କୁ ବି ଅନୁଭବ କରିଛନ୍ତି, ନିଜର ଯେଉଁ କହୁଥିଲେ ଅନୁଭୂତି କହିବା ପାଇଁ ଆସିଛନ୍ତି, ନିଜର ଅନୁଭବ କେମିତି ଟିକେ କୁହନ୍ତୁ।
ଅନୁଭବୀ ଅନୁଭବ କଥା ହିଁ ଜାଣେ। ତେଣୁ ଆରଥରକ ବାମନ ଦ୍ୱାଦଶୀରେ ମୁଁ ଆସିଥିଲି, ମନ ଭିତରେ ଆସିଲା, ମୁଁ ତ ବ୍ରାହ୍ମଣ ଲୋକ, ମୋର 500 ଯଜମାନ ବୃତ୍ତି ମଧ୍ୟ ରହିଛି। ତେଣୁ କାହିଁକି କେଜାଣି ଭଗବାନଙ୍କ ପାଖରେ ମନ ଆସିଲା, ବୋଲେ ପ୍ରଭୁ ତୁମେ ତ ସମସ୍ତଙ୍କୁ ଖାଇବାକୁ ଦେଉଛ, ଆଉ ମୁଁ ଟିକେ ମୋତେ କିଏ ଖାଇବାକୁ ଦିଅନ୍ତାନି?
କ'ଣ କହିବି, ଭଗବାନଙ୍କର ଗୋଟେ ମୁହୂର୍ତ୍ତରେ ଭଗବାନ କେମିତି ଭକ୍ତର ଅନ୍ତରର ଦୁଃଖକୁ ଜାଣିପାରନ୍ତି, ମୁଁ ସେଇ କଥା ଅନୁଭବ କରୁଛି। କିନ୍ତୁ ମୋ ପାଖେ ପଇସା ଥିଲା, ସବୁ ଥିଲା, କିନ୍ତୁ କାହିଁକି ମନରେ ଭାବନା ଆସିଲା କେଜାଣି, କିନ୍ତୁ ଜଣେ ବାଲେଶ୍ୱରର ସହୃଦୟ ବ୍ରାହ୍ମଣ ବ୍ୟକ୍ତି, ଜଣେ 72 ବର୍ଷର ଲୋକ, କିଛି ଠାକୁରଙ୍କ ବିଷୟରେ ଏମିତି କିଛି ଆଲୋଚନା କରୁ କରୁ ତାଙ୍କ ମନରେ ଏତେ ଶ୍ରଦ୍ଧା ଭକ୍ତି ଆସିଲା, ସିଏ ମୋତେ ଭୋଜନ ଦେବା ପାଇଁ 150 ଟଙ୍କା ଯାଚିଲେ। ମୁଁ ଯେତେ ମନା କଲି, ହାତ ଅନୁରୋଧ କରିକିରି, ସିଏ କହିଲେ ନା ନା, ତମେ ନ ଖାଇଲେ ମୋ ମନ ବହୁତ କଷ୍ଟ ହେବ। ତେଣୁ ସିଏ ମୋତେ ମଧ୍ୟ ଖୁଆଇଲେ। ମୁଁ ସେଇଠି ଚିନ୍ତା କଲି, ପ୍ରକୃତରେ ପ୍ରଭୁ ଅନ୍ତର୍ଯାମୀ, ଅନ୍ତରର ଦୁଃଖ ଜାଣନ୍ତି। ଯିଏ ଯେମିତି ଭାବରେ ଚିନ୍ତା କରେ ଭଗବାନ ତାକୁ ସେମିତି ଭାବରେ ଦେଇଥାନ୍ତି, ସବୁ ତାର ମନ କଥା ବୁଝିଥାନ୍ତି। ଅନେକ ଦୁଃଖୀ ରଙ୍କି ମଧ୍ୟ ଏଠାରେ ଆସିକି କେବେ ହେଲେ ନିରାଶ ହେଇଯିବେ ନାହିଁ। ଏଠି ଆନନ୍ଦ
କେହି ନିରାଶ ହେଇନାହାନ୍ତି, ଏ କଥାଟି ସୁନ୍ଦର ଲାଗିଲା। ଆପଣ ଯେତେବେଳେ ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ବର୍ଷ ହେଲା ଆସିଲେଣି, ମନ୍ଦିର ଭିତରେ ପ୍ରଭୁଙ୍କର କିଛି ଅନୁଭବ ପାଇଛନ୍ତି?
ନିଶ୍ଚିତ ଭାବରେ, ଏମିତି କହିହେବ ନାହିଁ, ଯେତେ କଷ୍ଟ ସେତେ କହିଲେ ମଧ୍ୟ ତାହା ମଧ୍ୟ ଅସରନ୍ତି। ଥରେ ଭଗବାନଙ୍କ ପାଖରେ ଦର୍ଶନ କରୁଛି, ସର୍ବପ୍ରଥମ ଦର୍ଶନ ମୋର ଦେହ ପୁରା ଶରୀର ରୋମାଞ୍ଚ ହେଇଯାଇଥିଲା, ଏମିତି ଦେହ କରେଣ୍ଟ ହେଇଯାଇଥିଲା। ମୁଁ ଭଗବାନଙ୍କୁ ମାନେ କ'ଣ କୃତଜ୍ଞତା ଜଣାଇବି। ତେଣୁ ସେଇଦିନ ଅନୁଭବ କରିଥିଲି ଏବଂ ସେଇଦିନ ମନରେ ଆସିଥିଲା, ପ୍ରଭୁ ମୋତେ ଗୋଟିଏ ସ୍ଥାନ ଦିଅନ୍ତୁ। ସେ ସ୍ଥାନ ମଧ୍ୟ ମୁଁ ପ୍ରାପ୍ତି ହେଇଥିଲି, କହିଥିଲି ମଧ୍ୟ ଗତ ଅନୁଭୂତିରେ। ତେଣୁ ତାକୁ ଆଉ କହିବା ପାଇଁ ମୁଁ ଚାହୁଁନି। ଆଉ ଗୋଟିଏ କଥା କହୁଛି, କାରଣ ବ୍ରତ ମଧ୍ୟରେ ଏକାଦଶୀ ବୃକ୍ଷଙ୍କ ମଧ୍ୟରେ ତୁଳସୀ। ସମସ୍ତ ଭକ୍ତମାନଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ସମସ୍ତେ ତୁଳସୀ ବୃକ୍ଷ ସେବା କରନ୍ତୁ, ତୁଳସୀର ମୃତ୍ତିକା ମଧ୍ୟ ଗ୍ରହଣ କରନ୍ତୁ, ଗୋଟିଏ ତୁଳସୀ ପତ୍ର ମଧ୍ୟ ନୀତି ନୈମିତିକ ଭାବରେ ଖାଆନ୍ତୁ ଏବଂ ନିର୍ମାଲ୍ୟ ମଧ୍ୟ ପାଆନ୍ତୁ। ଶରୀର ନିରୋଗ ରହିବ ତଥା ଭଗବାନଙ୍କର ଆଶୀର୍ବାଦ ମଧ୍ୟ ହେବ। କାରଣ ବୃକ୍ଷ ତୁଳସୀ ସେବା କଲେ ଯାହାକୁ ଭଗବାନ ମୁଣ୍ଡେଇକିରି ବସିଛନ୍ତି, ତେଣୁ ତାଙ୍କ ସେବାରେ ନୈବେଦ୍ୟରେ ମଧ୍ୟ ତୁଳସୀ ଲାଗି ହୁଏ। ତେଣୁ ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ତୁଳସୀ ସେବା କରନ୍ତୁ। ତୁଳସୀ ମଧ୍ୟ ପିଲାମାନଙ୍କ ଯିଏ ଚଗଲା ବଗଲା ହେଉଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ମାରିଲେ ତୁଳସୀ ମୃତ୍ତିକା, ସେ ମଧ୍ୟ ଶାନ୍ତ ପଡ଼ିଯାଇଥାନ୍ତି।
ସୁନ୍ଦର କଥା, ଆଜି ଆପଣଙ୍କ ଠାରୁ ଅନେକ ବିଶ୍ୱାସର କଥା, ଭକ୍ତିର କଥା ଶୁଣିବାକୁ ପାଇଲେ ଭକ୍ତବନ୍ଧୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଭକ୍ତ ଅନେକ, ଭକ୍ତିର କଥା ମଧ୍ୟ ଭିନ୍ନ। କିଏ କେଉଁ ମାଧ୍ୟମରେ ଭକ୍ତିର କଥା ବାଣ୍ଟିଥାଏ, ଏ ମହାପ୍ରଭୁଙ୍କର ଆଦେଶ। ମୋର ଏଇ କଥା ବଣ୍ଟାଯିବ ମୋର ଦ୍ୱାରରେ, ମୋର ଏଇ କଥା କୁହାଯିବ ମୋର ସିଂହଦ୍ୱାରରେ, ତାହା ନିର୍ଦ୍ଧାରିତ କରନ୍ତି କିଏ? ଜଗତପତି ଜଗତନାଥ ଜଗନ୍ନାଥ। କାରଣ ଇଏ ଦ୍ୱାର ସମ୍ମୁଖରେ ଯିଏ ଯାହା କହିଥାଏ, ଯିଏ ଯାହା କରିଥାଏ, ପ୍ରଭୁଙ୍କର ନିର୍ଦ୍ଦେଶରେ ହୋଇଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ।
ମୁଁ ଶ୍ରୀ ରମଣୀ ରଞ୍ଜନ ସାହୁ, ମା ସମଲେଶ୍ୱରୀ ପୀଠରୁ ଧନୁପାଲି ଗ୍ରାମରୁ ସହରରୁ ଆସିଅଛି।
ପଶ୍ଚିମ ଓଡ଼ିଶାରୁ ଆପଣ ଆସି ପହଞ୍ଚିଗଲେ ଏ ପ୍ରଭୁଙ୍କର କ୍ଷେତ୍ର। ପ୍ରଭୁ ସବୁଠି ଅଛନ୍ତି, ସବୁ ଓଡ଼ିଶାରେ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଭାରତବର୍ଷ, ଯେଉଁଠି ମହାପ୍ରଭୁ ଖୋଜିବେ ମହାପ୍ରଭୁ ସମସ୍ତଙ୍କୁ ଆଦର କରି ରଖିଛନ୍ତି। କେବେ ଆସନ୍ତି ଆପଣ ଇଏ ପୁରୀକି? ଯେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼େ ନା ପ୍ରଭୁଙ୍କର ଡକରା ହେଲେ?
ପ୍ରତି ମାସରେ ନିଶ୍ଚୟ ମୋର ଦିନେ ନା ଦିନେ ଏଇ ଜଗନ୍ନାଥଙ୍କର ଆଶୀର୍ବାଦ ଡୋର ଲାଗିଥିବାରୁ ମୋର ପରିବାର ସହିତ, ମୋର ବିଶେଷଙ୍କ ସହିତ ମୁଁ ଆସେ। ମୋର ପିତାମାତା ନାହାନ୍ତି, ତାଙ୍କୁ ମଧ୍ୟ 5 ବର୍ଷ ଧରି ମୁଁ ଆଣିଥିଲି, ବହୁତ ସୁନ୍ଦର ଦର୍ଶନ କରିଥିଲି। ଆଜି ମଧ୍ୟ ମୁଁ ସମସ୍ତଙ୍କୁ କରୁଛି, ବିଶ୍ୱାସ ଏବଂ ଭକ୍ତି ଯଦି ଆମେ ଭଗବାନଙ୍କ ଠାରେ ରଖିବା, ତାହେଲେ ନିଶ୍ଚୟ ଦିନେ ଦିନେ ଭଲ ମଣିଷ ହେଇପାରିବା।
ବିଶ୍ୱାସ ଭକ୍ତି ଯଦି ମନ ଭିତରେ ରଖିବା, ଭଲ ମଣିଷଟିଏ ହେବା। ଆପଣ କହିଲେନି, ଆଜିକାଲି ଦୁନିଆରେ ସମସ୍ତେ ଚାହାନ୍ତି କିଏ ଡାକ୍ତର ହେବ, ଇଞ୍ଜିନିୟର ହେବ, କିଏ ବଡ଼ ବଡ଼ ଚାକିରି କରିବେ, କିନ୍ତୁ କେହି ଗୋଟେ ଚାହାନ୍ତିନି ତାର ପିଲାକୁ ଗୋଟେ ଭଲ ମଣିଷ କରିବା ପାଇଁ। ଭଲ ମଣିଷ କାହାକୁ ଆପଣ କୁହନ୍ତୁ?
ଭଲ ମଣିଷ ଖାଲି ଟଙ୍କା କମାଇଲେ ହେବନି ସାର୍, କିନ୍ତୁ ଯଦି ଜଣେ ସାତ୍ତ୍ୱିକ ଏବଂ ସପରିବାର ନିଷ୍ଠିକ ଯଦି ହେବ, ତାହେଲେ ଜଣେ ଯାଇକରି ଭଲ ମଣିଷ ହେଇପାରିବ। ସମାଜର କିଛି ଭଲ କାମ କରିବ, ତାହେଲେ ଜଣେ ଭଲ ମଣିଷ ହେଇପାରିବ। କିନ୍ତୁ ଘରେ ଧନ ସମ୍ପତ୍ତି ଥିଲେ ମଧ୍ୟ, କଲେକ୍ଟର ହେଇଥିଲେ ମଧ୍ୟ ଭଲ ମଣିଷ କେବେ ହେଇପାରିବନି ସାର୍। ବିଦ୍ୟା ଦଦା।
ପ୍ରଭୁଙ୍କ ଦ୍ୱାରରେ ଯେତେବେଳେ ଆସେ ଭକ୍ତିର କଥା, ଭକ୍ତିରେ କିଛି ଥାଏ ଶକ୍ତି, ସେ କଥାରେ ଥାଏ ଶକ୍ତି। ଭଲ ମଣିଷଟିଏ ହେଲେ ନିଜେ ବଞ୍ଚି ଅନ୍ୟକୁ ଯଦି ବଞ୍ଚିବାକୁ ରାହା ଦିଆଯାଏ, ସେ ଜୀବନର ସାର୍ଥକତା ରହିଥାଏ। ପ୍ରଭୁ ଜାଣିବେ ଏ ମଣିଷ ଜୀବନ ଆକୁ ଦେଇଥିଲି, କିଛି ନା କିଛି କରିଛି। ଅନ୍ୟର ଉପକାର, ଅନ୍ୟକୁ ସାହାଯ୍ୟ ନିହାତି ପକେ ଗୋଟେ ବ୍ୟକ୍ତିର ଦରକାର।
ନିଶ୍ଚୟ ନିଶ୍ଚୟ, ଆମେ ଯଦି ଅନ୍ୟକୁ ସହଯୋଗ ନ କରିବା, ତାହେଲେ ଆମର ମନୁଷ୍ୟ ଜୀବନ କେବେ ହେଲେ ସମର୍ଥ ହେଇପାରିବ ନାହିଁ। ଯେହେତୁ ଭଗବାନ ଆମକୁ ଗୋଟେ ମଣିଷ ଜୀବନ ଦେଇଛି, ବହୁତ ଜନ୍ମର ପୂର୍ବ ଜନ୍ମରୁ ପାପ କରିଥି ଏଇ ଭଲ ମଣିଷ ଜନ୍ମ ପାଇଛୁ କେବଳ ଅନ୍ୟ ଜଣଙ୍କୁ ସେବା କରିବା ପାଇଁ। ଯଦି ଏଇ ହାତରେ ଆମେ ଅନ୍ୟ ଲୋକକୁ ସେବା କରିପାରିଲା ନାହିଁ, କେବେ ହେଲେ ଭଲ ମଣିଷରେ ଗଣା ହୋଇପାରିବା ନାହିଁ।
ମଣିଷ ଜୀବନର ସାର୍ଥକତା ଅନ୍ୟର ସେବା। ଭକ୍ତଙ୍କର ଏଇ ଯେଉଁ କଥାରେ ଆପଣ ଅପେକ୍ଷା କରନ୍ତି, ଭକ୍ତମାନେ କେମିତି ଜାଣନ୍ତି ଏସବୁ କଥା? ଆଜ୍ଞା, କୌଣସି କଥା ଜାଣିବା ଆବଶ୍ୟକତା ନାହିଁ। ଏ ଦ୍ୱାରକୁ ଆସିଲେ ଏଠି ପଣ୍ଡିତ ଆସିଲେ ଜାଣନ୍ତି, ମୂର୍ଖ ବି ଆସିଲେ ଜାଣନ୍ତି। ଏଠି ସମସ୍ତଙ୍କୁ ମହାପ୍ରଭୁ ଜଣାନ୍ତି। କାହାକୁ କେମିତି ଜଣେଇବେ ମହାପ୍ରଭୁ ସେ କଥା ନିର୍ଦ୍ଧାରିତ କରନ୍ତି। ଆସନ୍ତୁ ଏଥର ପ୍ରଭୁଙ୍କ ଭିତରେ ଟିକେ ପଶିଯିବା। ଆପଣ କର୍ମ ଭିତରେ, ଭକ୍ତି ବିଶ୍ୱାସ ଭିତରେ ପଶିଲେ, ନିଜ ଭିତରେ ଟିକେ ପଶିବା, ପ୍ରଭୁଙ୍କ ପାଖରେ ଟିକେ ପଶିବା। ଆପଣ କେମିତି ଅନୁଭବ କରିଛନ୍ତି ଜୀବନର ଗୋଟେ ଅନୁଭୂତି କୁହନ୍ତୁ ପ୍ରଭୁଙ୍କୁ ନେଇ।
ନିଶ୍ଚୟ। ମୋର ମିସେସ୍ଙ୍କର ଦୁଇ ନି ରିପ୍ଲେସମେଣ୍ଟ ହେଇଛି। ଦର୍ଶନ ପ୍ରତି ମାସରେ ହେଉଥିଲା। 2 ବର୍ଷ ତଳେ କହିଲେ, ମୁଁ ନି ରିପ୍ଲେସମେଣ୍ଟ ହେଲା, ମୁଁ କ'ଣ ଆଉ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି? ତାଙ୍କର ଯଦି ଡୋରି ଲାଗିଥିବ ତୁ କିଛି ହେବୁନି। ପ୍ରତି ମାସରେ କ'ଣ, ପ୍ରତିଦିନରେ କହିଲେ ମୁଁ ତୋତେ ଦର୍ଶନ କରେଇଦେବି। ତେଣୁ ତାଙ୍କର ଦୁହି ନି ରିପ୍ଲେସମେଣ୍ଟଟା ବହୁତ ସୁନ୍ଦର ସୁନ୍ଦର ଭାବରେ ହେଇପାରିଛି ଏବଂ ପ୍ରତି ମାସ ଏଇ ଆମେ ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ତାଙ୍କର ଡୋରି ଲାଗିଥିବାରୁ ଆମେ ଆମ ସୁଦୂର ଏଇ ସମ୍ବଲପୁର ଜିଲ୍ଲାରୁ ଏଇ ପୁରୀ ଜିଲ୍ଲାକୁ ଧାଇଁ ଆସୁଛୁ। ଏବଂ ମୁଁ ସମସ୍ତଙ୍କୁ କହିବି, ବିଶ୍ୱାସ ଏବଂ ଭକ୍ତି ସହୃଦୟରେ ନିଜେ ରଖନ୍ତୁ ଏବଂ ଜୟ ଜଗନ୍ନାଥ କହି ସମସ୍ତଙ୍କର ଉପରେ ବିଶ୍ୱାସ କରନ୍ତୁ।
କେତେ ବର୍ଷ ହେଲା ଆପଣ ପ୍ରଭୁଙ୍କର ବିଶ୍ୱାସ ସହିତ ବା ବିଶ୍ୱାସ ଠାକୁରଙ୍କ ସହିତ ସମ୍ପର୍କ ରଖିଛନ୍ତି?
ଜନ୍ମରୁ ମୋର ବାପା ମା ଜଣେ ସାତ୍ବିକ ଗୀତ ଗାୟକ ଏବଂ ପୁରାଣ ଗାୟିକା। ସେମାନଙ୍କର ଆମର ଏଭଳି ଭାବରେ ଆମକୁ ଗଠନ କରିଛନ୍ତି ଯେ ଆମେ କେବଳ ସେଇ ଆଧ୍ୟାତ୍ମିକ ଶକ୍ତିରେ ଆମର ତିନି ଭାଇ ସମସ୍ତ ପରିବାର ଏହି ସୁରୁଖୁରୁରେ ଜୀବନଯାପନ କରୁଛୁ।
ଆଧ୍ୟାତ୍ମିକ ଶକ୍ତି ଯେଉଁ କହିଲେ, ଆଧ୍ୟାତ୍ମିକ ଶକ୍ତିରେ ଆପଣ ପ୍ରଭାବିତ ହେଇଛନ୍ତି। ଗୋଟେ ମଣିଷ ପ୍ରତି, ଗୋଟେ ଜୀବ ପ୍ରତି ଏ ଶକ୍ତି ନିହାତି ଆବଶ୍ୟକ।
ବହୁତ ବହୁତ ଦରକାର। ଯଦି ଜଣେ ମଣିଷ ହେବା, ଆଧ୍ୟାତ୍ମିକ ଶକ୍ତି ନ ହେଥିଲେ ଏହି ସବୁ ଗୁଣ ଶରୀରରେ ଉତ୍ପନ୍ନ ହୋଇପାରିବ ନାହିଁ। ଯଦି ଆଧ୍ୟାତ୍ମିକ ହେବା, ତାହେଲେ ଆମେ ନିଶ୍ଚୟ ଭକ୍ତି ଭାବ ଏବଂ ଆମର ଅଧିକାର ନିଶ୍ଚୟ ନିଶ୍ଚୟ ଭାବରେ ଆମର ସୁହୃଦର ଏହି ଶରୀରରୁ ବାହାରି ପଡ଼ିବ।
ପ୍ରତ୍ୟେକ ମଣିଷ ଜନ୍ମ ନେଇଛନ୍ତି, ପ୍ରତ୍ୟେକ ମନ ଭିତରେ ପ୍ରଭୁଙ୍କର ବିଶ୍ୱାସ ଅଛି ଆଉ ପ୍ରତ୍ୟେକ ହୃଦୟ ଭିତରେ ପ୍ରଭୁ ଅଛନ୍ତି। ଆମେ ସମସ୍ତେ ଜାଣିଛେ, ସକଳ ହୃଦୟ ନାରାୟଣ, ସକଳ ଘଟେ ନାରାୟଣ। ବେଳେବେଳେ ପଥଭ୍ରଷ୍ଟ ହେବା ହେଉଛନ୍ତି କ'ଣ ପାଇଁ?
କର୍ମ ସାର୍, କର୍ମ ନ ଲିଖନ କେ କରିବ ଆନ। ଆମର ଏ ଭାଗ୍ୟ, ଆମେ ଜନ୍ମ ହେଇଛା, ଭାଗ୍ୟର ଯାହା ନିର୍ଦ୍ଧାରଣ କରିବା ସେଟା ନିଶ୍ଚୟ ଭୋଗ କରିବା ସାର୍। କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଆଜି ମୋର ଅଛି ଡୋର ଲାଗିଛି ଜଗନ୍ନାଥଙ୍କ ପୀଠରେ। ମୁଁ ଆଜି ଜଗନ୍ନାଥଙ୍କ ପୀଠରେ ଆପଣଙ୍କୁ ପାଇ ଏବଂ ଏହି ଟିଭିକୁ ପାଇ ମୁଁ ଏତେ ଆନନ୍ଦିତ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ସେଇ ପରିବେଶ ଆପଣଙ୍କର ଯେଉଁ କଥାରେ ସୃଷ୍ଟି ହେଇଛି, ଏ ଶବ୍ଦରେ ହିଁ ପରିବେଶ ପରିବର୍ତ୍ତନ ହୁଏ, ମାନସିକତା ପରିବର୍ତ୍ତନ ହୁଏ, ଭକ୍ତର ଭାବନା ପରିବର୍ତ୍ତନ ହୁଏ। ସେଥିପାଇଁ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଭକ୍ତଟିଏ ଆସିଲେ ଭକ୍ତିର କଥା କହିବ, ସେ ଭକ୍ତିରେ କ'ଣ ରହିଛି ଆମେ ଟିକେ ଅନୁଭବ କରିବୁ। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ଭାବବିହ୍ୱଳ ହୁଅନ୍ତି ପ୍ରଭୁଙ୍କୁ ପାଇ, ପ୍ରଭୁଙ୍କ କ୍ଷେତ୍ରକୁ ଆସି, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇ, ପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ହେଇ ଅନେକ ଭାବବିହ୍ୱଳ ସହିତ ଅତୀତର କଥା ତାଙ୍କର ମନେ ପଡ଼ିଯାଏ, ମନେ ପକାନ୍ତି, ମହାପ୍ରଭୁ ପକାଇ ଦିଅନ୍ତି। ଏ ମନ୍ଦିର ଏଭଳି ଏକ ମନ୍ଦିର ମହାପ୍ରଭୁ ରଖିଛନ୍ତି, କେବଳ ଆଧ୍ୟାତ୍ମିକତା ଭାବ, ଏ ମଣିଷ କ'ଣ କରୁଛୁ, କ'ଣ କରିବା ଦରକାର, ଏଠି ଭାବନା ସୃଷ୍ଟି କରନ୍ତି ମହାପ୍ରଭୁ। ଏ ମନ୍ଦିର ଭିତରକୁ କେବେ ଆପଣ ପ୍ରବେଶ କରିବେ, ବିଚାର ଶକ୍ତି, ଭାବନା ଶକ୍ତି ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ ହେବ। ଏହା କଥାରେ ନୁହେଁ, ଆପଣ ନିଜେ ଆସି ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତୁ। ଯେତିକି ସମୟ ମନ୍ଦିର ଭିତରେ ରହିବେ, ମହାପ୍ରଭୁ କେଉଁ ଭାବନା ସୃଷ୍ଟି କରୁଛନ୍ତି, ଆଉ ଯିଏ ପ୍ରକୃତ ଭକ୍ତ, ଯିଏ ପ୍ରକୃତ ଭଗବାନଙ୍କୁ ଭଲ ପାଏ, ସେଇ ଭାବନାକୁ ସେ ଜାବୁଡ଼ି ରଖିଥାଏ। ବାହାରକୁ ଆସିଲେ, ସଂସାର ମାୟାକୁ ଆସିଲେ ବରଂ ସେ ଭାବନାକୁ ମନେ ପକାଇଥାଏ, ସେ ହିଁ ଜିତିଯାଏ, ମହାପ୍ରଭୁଙ୍କ କୃପା ପାଇଯାଏ। ଆସନ୍ତୁ, ଭଗବାନଙ୍କର କଥା ଭଗବାନ ନିଜେ କୁହାଉଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଭୁବନେଶ୍ୱରରୁ ଆସିଛୁ ଆଉ ରୀତା।
ଭୁବନେଶ୍ୱରରୁ ଆସିଛନ୍ତି, ଆଜି ପ୍ରଭୁଙ୍କର ଦର୍ଶନ କରିବେ, ମନ ଭିତରେ କେତେ ଆନନ୍ଦ ଅଛି?
ଆନନ୍ଦ ତ ସାର୍ ବହୁତ ଅଛି। ଆନନ୍ଦ ଥିବାରୁ ତ ଆସିଛୁ ନା, ସେ ତ ଆଣିଛନ୍ତି ଆମକୁ। ଆଉ ରାତିରେ କାଲି କ'ଣ ହେଲା, ଆମେ ସବୁ ଯୋଗାଡ଼ିଥିଲୁ ଆସିବାକୁ, ପୁରା ତୟାର ହେଇଥିଲୁ। ଘରେ ଗୋଟେ ପରିବାରକୁ ନେଇ ଗୋଟେ କ'ଣ ଲଢ଼ାଇ ଝଗଡ଼ା ଏମିତି ହେଲେ, ପରିବାରକୁ ନେଇ ଲଢ଼ାଇ ଝଗଡ଼ା ଯେତେବେଳେ ହେଲେ ପୁରା ମନଟା ଭାଙ୍ଗିଗଲା, ମାନେ ଆଉ ଆସିବୁନି, ମୁଁ କାଟିଦେଲି।
ରାତି ଯାକ ଆଉ ନିଦ ହେଲାନି। ସକାଳୁ ଆସିବୁ ବୋଲି ଏତେ ମନ କରିଛୁ, ଗୋଟେ ପାଟିତୁଣ୍ଡ ଯେତେବେଳେ ହେଇଗଲା ଆଉ ଆସିବାକୁ ଇଚ୍ଛା ହେଲାନି। ଇଚ୍ଛା ଯେତେବେଳେ ନହେଲା ଆଉ ନିଦ ହେଲାନି ବି ରାତିରେ। ଆଉ ଖାଲି ଜଗାର ମୁହଁ କାହିଁକି ନାଚିଲା, ଖାଲି ମୋ ମୁହଁରେ ନାଚିଲା ଖାଲି ଜଗାର ଆଖି ଯୋଡ଼ାକ ଯେତେବେଳେ ନାଚିଲା। ତାପରେ ମୁଁ ମନ ମନରେ ରାତି 2ଟା ହେଲା, 3ଟା, 1 ଏମିତି ହେଇ ନିଦ ହେଲାନି। ସକାଳ ହେଇଗଲା 3:30 ଯେତେବେଳେ ହେଇଗଲା, ମୋ ମନରେ ଖାଲି ରାତିରେ ଭାବୁଥାଇ, କାଳିଆ ମୋତେ ଯଦି ଏଥର ନ ନେବୁ, ଏଇ କାଲି ଯଦି ନ ଯାଉଛି ତୋ ଦ୍ୱାରକୁ, ମୁଁ ଆଉ ଜଗନ୍ନାଥ ଟିଭି ଖୋଲିବିନି ଜମା। ଜଗନ୍ନାଥ ଟିଭି ଆଉ ମୂଳରୁ ଦେଖିବିନି। ଯେଉଁ ରାତି ଦିନ ଏତେ ଇଣ୍ଟରେଷ୍ଟ ନେଇ ନ ଖାଇ ନ ପିଇ ମୋତେ ନ ଦେଖିଲେ ନିଦ ହୁଏ ନାହିଁ। ମୁଁ ଖାନା ବନେଇ ବନେଇ ଦେଖିବି ସବୁ କରି। ମୁଁ ଆଉ ତୋ ଦ୍ୱାରକୁ ଯିବିନି ଜମା, କି ମନ୍ଦିର ଯିବିନି, କି ଜଗନ୍ନାଥ ଟିଭି ବି ଆଉ ଖୋଲିବିନି। ଆଉ କାହିଁ ଖୋଲିବ, ଇଚ୍ଛା ହେବ କି? ମୋ ଯେତେବେଳେ ଏଡ଼େ ବଡ଼ ଆଶା ଥିଲା, ଏତେ ବଡ଼ ହେଲା, ଗୋଟେ ଘରେ ଗୋଟେ କାହାଣୀ ଗୋଟେ ବଡ଼ କିଛି ସୃଷ୍ଟି ହେଲା, ଆଉ ଇଚ୍ଛା ହେଲାନି ସାର୍ ଆସିବା ପାଇଁ। ତାପରେ କ'ଣ ହେଲା, ମୋତେ ଜଗା କ'ଣ କଲେ, ମୁଁ ବୋଲି ମୁଁ ନିଜେ ପଳେଇବି, ଷ୍ଟେସନକୁ ଯାଉଛି। ମୋତେ ଇଏ କହିଲେ, ଷ୍ଟେସନକୁ ତୁ କେମିତି ନିଜେ ପଳେଇବୁ ଟ୍ରେନରେ, ମୁଁ ବାଇକ୍ରେ ନେବି ଚାଲେ। ମୋତେ ଉଠିଲେ, ସିଏ ବି ଉଠିଲେ 3:30ରେ, ସିଏ ବି ଉଠିଲେ ମୋ ସାଙ୍ଗରେ। ଉଠିକି ଠାକୁର ଫାକୁର ପୂଜାପୂଜି କଲି। ତାପରେ ମୁଁ ଭାବିଲି ଜଗନ୍ନାଥଙ୍କୁ ମୋର ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ କାହାଣୀ ହେଇଛି। ଏବେ ବର୍ତ୍ତମାନ 2ଟା ଛୁଆ ମୋର ବଡ଼ ବଡ଼ ହେଇଗଲେ, ବାହା ହେଇପାରୁନାହାନ୍ତି। ପୁଅଟେ ଝିଅଟେ, ଏଜ୍ ହେଲାଣି, ଝିଅକୁ ହେଲାଣି ଏଟା 27, ପୁଅକୁ ହେଲାଣି 30। ବାହାଘର କେଉଁଠି ହେଇପାରୁନି, ବହୁତ ଟେନସନ୍ରେ ମୁଣ୍ଡ ବିପି ଉଠଉଛି। ଖୋଜା ନଡ଼ା ଟିକେ କରୁଛୁ, କେଉଁଠି ହେଇପାରୁନି ସୁବିଧାରେ, ଟେନସନ୍। ତାପରେ ମୁଁ କହିଲି, ଜଗା କାଳିଆ, ପାଖରେ ଥାଇ ତୋତେ ଦୁଃଖ ଜଣେଇବାଟା ଅଲଗା, ଦୂରରେ ଥାଇ ତୋତେ ଟିଭିରେ ଦୁଃଖ କହିବାଟା ଅଲଗା ହେଉଛି। ପେସେଣ୍ଟକୁ ଯେତେବେଳେ ରୋଗ ଆସେ ଡକ୍ଟର ପାଖକୁ ଯାଏ ପେସେଣ୍ଟ, ଡକ୍ଟର ତ ପେସେଣ୍ଟ ପାଖକୁ ଆସେ ନାହିଁ। ପେସେଣ୍ଟ ଯେତେବେଳେ ଯାଏ ଡକ୍ଟର ଭଲ ଭାବରେ ଦେଖେ ସବୁ କ୍ଲିୟର କରି। ଆଉ ମୁଁ ତୋ ପାଖକୁ ଯାଇ ମୋ ଦୁଃଖ କାହାଣୀ କହିଲେ କାଳିଆ ଠାକୁର ମୋ ଦୁଃଖ କାହାଣୀ ନିଶ୍ଚୟ ଶୁଣିବ। ବହୁତ କିଛି ଦୁଃଖ ମୋ ଉପରେ ଘଟିଛି, ଜଗନ୍ନାଥ ହିଁ ବୁଝିବେ ମୋର, ଆଉ କିଏ ବୁଝିବନି ଆଜ୍ଞା। ଏଡ଼େ ବଡ଼ ବଡ଼ଦାଣ୍ଡରେ ମୁଁ କହୁଛି, ମୋର ଯେଉଁ କାହାଣୀ ଘଟିଛି ମୋ ଉପରେ, ସେ କାଳିଆ ଠାକୁର ବଡ଼ ବଡ଼ ଚକା ଆଖି କରୁଛି। ମୋର କହୁଥିଲେ ବହୁତ ପରୀକ୍ଷା ସେ ନେଉଛି, ମୋର ବହୁତ ପରୀକ୍ଷା ନେଲାଣି। କଷଟି ପଥରରେ ଯେମିତି ସୁନାକୁ କଷି କଷି ବଣିଆ ପରୀକ୍ଷା ନେଉଛି, ମୋର ସେ ବହୁତ ପରୀକ୍ଷା ନେଲାଣି। କ'ଣ ମୋତେ କରିବାକୁ ଚାହିଁଛି କାଳିଆ ଠାକୁର, ମୁଁ କିଛି ଜାଣିପାରୁନି। ତଥାପି ମୋତେ ଆଣିଲା ଆଜ୍ଞା।
ପ୍ରଭୁଙ୍କର ଯେତେବେଳେ ଆପଣ ଅନୁଭବ ପାଆନ୍ତି ଯେ ପ୍ରଭୁ ଯାହା ପାଖରେ ଯାଆନ୍ତି ତାକୁ କନ୍ଦାନ୍ତି, କିନ୍ତୁ କାନ୍ଦୁଛନ୍ତି।
କନ୍ଦେଲେଣି, ମୋତେ ବହୁତ କନ୍ଦେଇ ଦେଲେଣି। ନ ହେଲାକୁ ହେଲା ହେଇଛି, ଖାଲି ମୋ ଘରେ ଗୋଟେ ଗୋଟେ କାମ ହେଉଛି, କିଛି ହେଇନଥିବ, ମୋତେ ବିନା ଦୋଷରେ ଦଣ୍ଡ ଦେଉଛନ୍ତି। ସେ କାଳିଆ ଠାକୁର ତୁ ହିଁ ବୁଝିବୁ। ଯୋଉ କହୁନାହାନ୍ତି କାଳିଆ ତୁ ହିଁ ମୋର ସାକ୍ଷୀ, ଆଉ କିଏ ନାହିଁ, ଗୋଟେ ଭଜନ ନାମ ତାଙ୍କର ଗାଉଛନ୍ତି।
ନିଶ୍ଚିତ ଭାବରେ ମା, ଭଗବାନଙ୍କ ପ୍ରତି ବିଶ୍ୱାସ ଥାଉ, ଧୈର୍ଯ୍ୟ ସିଏ ଆପେ ଆପେ ଦେବେ। ଆମର ଧୈର୍ଯ୍ୟ
ଧୈର୍ଯ୍ୟ ବି ଦିଅନ୍ତେ କାଳିଆ, କାଳିଆ ଧୈର୍ଯ୍ୟ ବି ଟିକେ ଦଉନାହାନ୍ତି, ଅଧୈର୍ଯ୍ୟ ବି କରିଦଉଛନ୍ତି। ଦୁଃଖ
ପ୍ରଭୁଙ୍କୁ ଜୟ ଜଗନ୍ନାଥ ଆପଣଙ୍କୁ ଦେବେ।
ବହୁତ ବଢ଼ିଆ ଦର୍ଶନ ହେଇଛି ଆଜ୍ଞା।
ଭକ୍ତିର କଥା, ସୁନ୍ଦର ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ପାରିବାରିକ କନ୍ଦଳ ରହିଥାଏ, ପାରିବାରିକ ସମସ୍ୟା ରହିଥାଏ, ପ୍ରଭୁଙ୍କ ପାଖକୁ ଆସନ୍ତି କହିବାକୁ। ଯିଏ ଯାହାର ସମସ୍ୟା ନେଇକି ଆସୁ, ପ୍ରଭୁ ଚାହିଁ ରହିଥାନ୍ତି କିଏ କେଉଁ ସମସ୍ୟା ନେଇକି ଆସୁଛି। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋ ନାଁ ସରୋଜ କୁମାର ଦାସ। ମୁଁ ଆସିଛି ଆମର ତିଗିରିଆ ବ୍ଲକ ନୂଆପାଟଣା।
ତିଗିରିଆରୁ ଆସିଛନ୍ତି ପରିବାର ନେଇକି। ଜଗନ୍ନାଥଙ୍କର ଦର୍ଶନ ହେବ, ମନ୍ଦିର ବୁଲା ହେବ, ଏ ଗୋଟେ ଖୁସି।
ହଁ, ହେଉଛି ପରିବାର ନେଇକି ତ ଆସିଛୁ। ଆମେ ପ୍ରାୟ ଆସିଛୁ 15-16 ଜଣ। ରହିବୁ ଏଇନୁ 3 ଦିନ ରହିବୁ। ଦୀପାବଳି ଦିନ ଅଛି ଆମର ପୟା ଶ୍ରାଦ୍ଧ, ବଡ଼ ବଡ଼ିଆ ଡକା ହେବ। ଡାକି ସାରିଲା ପରେ ସୋମବାର ଦିନ ସକାଳେ ପୁଣି ଘରକୁ ଆମେ ଯିବୁ ହେରି ଆଉ।
ଶ୍ରୀକ୍ଷେତ୍ରକୁ ପୟା ଶ୍ରାଦ୍ଧ ଡାକିବା ପାଇଁ, ବଡ଼ ବଡ଼ିଆ ଡାକିବା ପାଇଁ ଆଜିଠୁ ଲୋକ ଆସି ପହଞ୍ଚି ଗଲେଣି। କାରଣ ଏକ ମହାନ ପରମ୍ପରା, ଯିଏ ବଡ଼ ବଡ଼ିଆଙ୍କୁ ଡାକିବେ, ବଡ଼ ବଡ଼ିଆ ହୁଅ, ଅନ୍ଧାରରେ ଆସ ଆଲୋକରେ ଯାଅ, ଏଇ ଯେଉଁ ପରମ୍ପରା, ସେ ନିଆରା ପରମ୍ପରା। ନିଶ୍ଚିତ ଭାବରେ ଆପଣ ଶ୍ରୀକ୍ଷେତ୍ରରେ କିଭଳି ଭାବରେ ଭକ୍ତଙ୍କର ସମାଗମ ହୁଏ ତାହା ଆପଣ ଦେଖିବେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏବେଠୁ ଆପଣ କ୍ଷେତ୍ରକୁ ପଳାଇ ଆସିଲେ, ବଡ଼ ବଡ଼ିଆଙ୍କୁ ସନ୍ତୁଷ୍ଟ କରିବେ, ବଡ଼ ବଡ଼ିଆଙ୍କୁ ପୁଣି ତାଙ୍କର ପିତୃଲୋକକୁ ପଠେଇବେ। ଏ ପୁରୀ ଆସିବା ପାଇଁକି କାହିଁ ମନ ଇଚ୍ଛା ହୁଏ?
ଏଇଟା ତ ମାନେ ସଦାବେଳେ ତ ମାନେ ଘରେ ଶ୍ରାଦ୍ଧ ଦିଆ ହୁଏ। ମାନେ ଏଇଠି ମାନେ ବଡ଼ ଦାଣ୍ଡ 22 ପାହାଚରେ ଶ୍ରାଦ୍ଧ ପାଇଁ ପିଣ୍ଡ ପାଇବା ପାଇଁ ମାନେ ପିତୃପୁରୁଷମାନେ ଚାହିଁ ରହିଥାନ୍ତି। ତେଣୁକରି ଏଇ ଶ୍ରାଦ୍ଧଟା ମାନେ ପୁରୀରେ ଆସିକି ହିଁ ଦିଅନ୍ତି। ମାନେ ଆମେ ଆମ ମାନେ ପୂର୍ବପୁରୁଷ ବାପା ଆମ ଜେଜେବାପାଙ୍କଠୁ ଆମେ ଶିଖି ଆସିଛୁ। ତେଣୁକରି ଆମେ ଆସିଛୁ ସେଇ ତାଙ୍କର ଅନୁସରଣ କରି ସେଇ କାମଟା କରିବା ପାଇଁ ଆଉ।
ଭଲ କଥା, ପିତୃପୁରୁଷ ପୂର୍ବପୁରୁଷମାନଙ୍କୁ ଆମେ ଆମ କର୍ତ୍ତବ୍ୟ କରିବା, ଆମ ପରମ୍ପରା। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ଆପଣ ତ ଦେଖୁଥିବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସଦାବେଳେ ଆମେ ଦେଖୁଛୁ, ମାନେ
ସଦାବେଳେ ଦେଖୁଛନ୍ତି, ଭକ୍ତଙ୍କ ଅନୁଭୂତି ଦେଖୁଥିବେ। ଆଜି କ'ଣ ଆପଣଙ୍କର ଅନୁଭୂତି ରହିଛି? ଆମର ଭକ୍ତବନ୍ଧୁମାନେ ଯିଏ ଦେଖୁଛନ୍ତି, ସିଏ ବି ଆଜି ଆପଣଙ୍କର ଭକ୍ତିର କଥା ଜାଣିବେ।
ଆଜ୍ଞା, ଅନୁଭୂତି କ'ଣ, ଆଜିକି ପ୍ରାୟ 10-12 ବର୍ଷ ତଳେ ଆମେ ଆସିଥିଲୁ ଏଇ ଶ୍ରୀମନ୍ଦିରରେ ମାନେ କୀର୍ତ୍ତନ କରିବାକୁ। ମାନେ ଆମେ କୀର୍ତ୍ତନ କରୁ, ଅଷ୍ଟପ୍ରହରୀ କରୁ, ଓଡ଼ିଶୀ ସଂକୀର୍ତ୍ତନ ବି କରୁ। ଆମେ ଆସିଥିଲୁ 12 ବର୍ଷ ତଳେ ଜାଗର ବାସି ଦିନ ଆମେ ଆସିଥିଲୁ କୀର୍ତ୍ତନ କରିବାକୁ। ଆମେ ଏଠୁ ମାନେ ସୂଚନା କେନ୍ଦ୍ରରେ କାଉଣ୍ଟରରେ ମାନେ ଟିକେଟ୍ କରି, ଏବେ ତ ଛାଡ଼ୁନାହାନ୍ତି ଭିତରକୁ କୀର୍ତ୍ତନ କରିବାକୁ ନା, ସେତେବେଳେ ଆମେ ଯାଇଥିଲୁ ମାନେ ମନ୍ଦିର ବେଢ଼ାରେ କୀର୍ତ୍ତନ କରିବାକୁ। ଭିତରେ ଆମେ ଯାଇ କୀର୍ତ୍ତନ କରୁଛୁ, ବସିକି ଭଜନ କରିଛୁ। ତାପରେ ହଠାତ୍ ଆମେ ଜଣେ ଆମକୁ ପଣ୍ଡା ଜଣେ ଆମକୁ ଆସିକି ଡାକିଲେ, କହିଲେ ଏଠି ବସିକି ତ କୀର୍ତ୍ତନ କରୁଛ, ସନ୍ଧ୍ୟା ପ୍ରାୟ ହେଇଗଲାଣି, ଏତେ ବାନା ବି ଆମର ସେତେ ଉଠୁଛି। ହଠାତ୍ ଜଣେ ଆସିଲେ ଆମକୁ ଭାଇନା, ଆମକୁ ଡାକିକି ପୁରା ମନ୍ଦିର ଚାରିପଟେ ହେଉଛି କହିଲେ ଆସ ବସିକି କ'ଣ କୀର୍ତ୍ତନ କରିବ। ଆମକୁ କିନ୍ତୁ ଅନୁମତି ମିଳିଥିଲା ମାତ୍ର 10 ମିନିଟ୍ ପାଇଁ, କିନ୍ତୁ ସେତେ ଆମେ 10 ମିନିଟ୍ କରି ସାରିଲା ପରେ ଆମେ ହଠାତ୍ ବନ୍ଦ କରିବାକୁ ବାହାରିଲା ଆସିକି ଜଣେ ଭାଇନା ଆସିକି କହିଲେ ଆସ ଆଉ ମନ୍ଦିର ଚାରିପଟେ ଟିକେ ବୁଲିବ, ବେଢ଼ା ପରିକ୍ରମା କରିବା, ଆଉ ଆମର ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସବୁ ଅଛି ସେଠି ସବୁ ମନ୍ଦିର ପଶିବା, ଆଉ ହେଉଛି ପ୍ରଭୁଙ୍କ ନାମ କୀର୍ତ୍ତନ ଟିକେ କରିବା ଆଉ ଆସିବା। ଆମେ ବି ଏତେ କଥା ଜାଣିନଥିଲୁ, ଆମକୁ 10 ମିନିଟ୍ ପାଇଁ ସମୟ ମିଳିଛି। ହଠାତ୍ ସେ ଭାଇନା କୁଆଡ଼ୁ ଆସିଲେ, ଆମକୁ ସବୁ ମନ୍ଦିର ନେଇ ବୁଲେଇଲେ, ପୁଣି ହଠାତ୍ କୁଆଡ଼େ ଚାଲିଗଲେ, ଆମେ ଆଉ ଅନ୍ତର୍ଧ୍ୟାନ ଆମେ ଆଉ ଜାଣିପାରିଲୁନି ସେ କୁଆଡ଼େ ଗଲେ।
ପ୍ରଭୁଙ୍କ ଅନୁଭବ ପାଇଥିଲେ, ପାଇଲେ, କିନ୍ତୁ ପ୍ରଭୁଙ୍କୁ କୁଆଡ଼େ ଗଲେ ଆଉ ଜାଣିପାରିଲେନି। ପ୍ରଭୁଙ୍କୁ କିଏ ଜାଣିପାରେ ପ୍ରଭୁ କୁଆଡ଼େ ଯିବେ? କିନ୍ତୁ ନାମ ଧରିଥିଲେ, ନାମର ଉଦ୍ଦେଶ୍ୟ ଥିଲା ଯେ ନାମ କୀର୍ତ୍ତନ କରିବେ, କିଛି ସମୟ ପାଇଁ ଆମେ ଆପଣ ନାମରେ ହଜିଯିବେ। କିନ୍ତୁ ପ୍ରଭୁ ନାମ ତ ନାମରେ ହଜେଇଲେ, ନିଜେ ବି ଆସିଗଲେ ପାଖକୁ, ଦର୍ଶନ ବ୍ୟବସ୍ଥା କରିଦେଲେ।
ଆଜ୍ଞା, ପ୍ରଭୁ ତ ଆସିଗଲେ, ପ୍ରଭୁ ଡାକିଥିଲେ, ପୁଣି ପ୍ରଭୁଙ୍କ ନାମ ଆମେ କଲୁ, ପୁଣି ପ୍ରଭୁ ଆମ ପାଖକୁ ଆସିଲେ, ଆମକୁ ଡାକିକି ନେଇକି ତାଙ୍କ ସୁନ୍ଦର ଦର୍ଶନ କଲେ, ସବୁ ମନ୍ଦିର ବୁଲାଇଲେ, ପୁଣି ପ୍ରଭୁ କୁଆଡ଼େ ଚାଲିଗଲେ, ଆମେ ଆଉ ପାଇଲୁ ନାହିଁ। ପୁଣି ଏଠୁ ଆମେ ସଂକୀର୍ତ୍ତନ ସମାପନ କରି ଘରକୁ ଏଠୁ ଗଲୁ।
ସଂକୀର୍ତ୍ତନ କେତେ ବର୍ଷ ହେଲା ଆପଣ କରୁଛନ୍ତି? କାହିଁକି ସଂକୀର୍ତ୍ତନ ଭିତରେ ପ୍ରବେଶ କଲେ, କ'ଣ ଆପଣ ଅନୁଭବ କରନ୍ତି?
ସେଇଟା ବି ଆମେ କହିପାରିବୁନି କାହିଁକି ପ୍ରବେଶ କଲୁ, ସେଇଟା ତ ଆମର ମାନେ ହଁ, ପ୍ରଭୁଙ୍କ ନିର୍ଦ୍ଦେଶ।
ପ୍ରଭୁଙ୍କ ନିର୍ଦ୍ଦେଶ।
ତାପରେ ଆମ ବାପା କରୁଥିଲେ, ଆମ ବାପା କୀର୍ତ୍ତନ କରୁଥିଲେ, ବର୍ତ୍ତମାନ ବି କୀର୍ତ୍ତନ କରୁଛନ୍ତି। ଯେହେତୁ ମାନେ ସିଏ ମାନେ ତାଙ୍କର ବୟସ ହେଇଗଲାଣି, ପୁଣି ଆମର କୀର୍ତ୍ତନ ପୁଣି ମାନେ ସଂସ୍ଥା ବଞ୍ଚିବା ପାଇଁ ପୁଣି ନୂଆ ପିଲା କିଛି ଦରକାର, ସେଥିପାଇଁ ପୁଣି ଆମେ ହେଉଛି ଖୋଳ ଶିଖିଲୁ, ଗୀତ ଶିଖିଲୁ, ସବୁ କିଛି ଶିଖିକି ପୁଣି ଆମେ ଏଠୁ ପୁଣି ତାଙ୍କ ସାଙ୍ଗରେ ମିଶିକି ବର୍ତ୍ତମାନ କୀର୍ତ୍ତନ ଧାରାକୁ ଆଗକୁ ବଢ଼େଇ ଚାଲିଛୁ। ଆମେ ଚାରିଆଡ଼େ ଚାରିଆଡ଼େ ଯାଉଛୁ ସବୁଆଡ଼େ କୀର୍ତ୍ତନ କରିବାକୁ, ପୁରୀ ବି ଆସିଛୁ, ସବୁଆଡ଼େ ମାନେ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ।
ପ୍ରାୟ ସମସ୍ତ ଜାଗାକୁ ଯାଆନ୍ତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ, ସମସ୍ତଙ୍କ ମନ ଭିତରେ ଧାର୍ମିକ ସଂକୀର୍ତ୍ତନ ଭାବନା ସୃଷ୍ଟି କରନ୍ତି, ନିଜେ ବି ଆନନ୍ଦ ପାଆନ୍ତି ଏବଂ ପୁଣ୍ୟତା ଲାଭ କରନ୍ତି ପ୍ରଭୁଙ୍କ ନାମରେ ସଂକୀର୍ତ୍ତନ ମାଧ୍ୟମରେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏହି ଅନୁଭବ, ଏହି ସଂକୀର୍ତ୍ତନରେ ଥାଆନ୍ତୁ, ପ୍ରଭୁଙ୍କର ନାମ ନେଉଥାନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ବି ଦର୍ଶନ ଦେଇ ଅନ୍ତର୍ଧ୍ୟାନ ହେଇଯାଆନ୍ତୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ଦେଖନ୍ତି, ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଇଯିବେ। କେତେବେଳେ କାହା ରୂପରେ ଆସନ୍ତି ମନ୍ଦିର ଭିତରେ, ସେଇ ରୂପ ନେଇକି ଆସିବେ, ତାଙ୍କର ମନସ୍କାମନା ପୂରଣ କରିବେ, ପୁଣି ଅନ୍ତର୍ଧ୍ୟାନ ହେଇଯିବେ। ଏ ମହାପ୍ରଭୁଙ୍କର ଲୀଳା। ଆସନ୍ତୁ, ଅନେକ କୁନି କୁନି ଭକ୍ତ ଆଜି ପ୍ରଭୁଙ୍କ ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଜଣେ କୁନି ସେବିକା, ଇଏ ନୃତ୍ୟଶିଳ୍ପୀ ନାଇଁ, ନା କ'ଣ?
ସାଇ ସଦେଶନା ନାୟକ।
କୋଉଠୁ ଆସିଛ?
ଭଦ୍ରକ।
ନା କ'ଣ?
ସୁକନ୍ୟା ସାହୁ।
କୋଉଠୁ?
ଭଦ୍ରକରୁ।
ଭଦ୍ରକରୁ। ଆଚ୍ଛା, କାହିଁକି ଭଦ୍ରକରୁ ଏ ବେଶ ଓଡ଼ିଶୀ?
ଆଜ୍ଞା।
କୋଉଠି ନାଚିବ?
ଆମେ ବଡ଼ଦାଣ୍ଡରେ ନାଚିବୁ ବୋଲି ଆସିଛୁ।
ଜୋରେ କୁହ।
ବଡ଼ଦାଣ୍ଡରେ ନାଚିବୁ ବୋଲି ଆମେ ଆସିଛୁ।
ବଡ଼ ଦାଣ୍ଡରେ ନାଚିବ। କାହିଁକି ନାଚିବ ବଡ଼ ଦାଣ୍ଡରେ? କାଳିଆ କ'ଣ ଦେଖିଦେବେ?
ହଁ, ସେଟା
ଦେଖିଦେବେ, କାଳିଆ ଦେଖିଦେବେ। ଆଚ୍ଛା, କେତେ ବର୍ଷ ହେଲା ନାଚ ଶିଖିଲ?
ବର୍ଷେ।
ବର୍ଷେ। କିଏ କହିଲା ଏଇ ପୁରୀକି ଆସିକି ଏମିତି ଆମେ ନାଚିବା କହିଲେ? ବାପା ମା କହିଲେ?
ଆଜ୍ଞା।
ନିଜ ଆସି ଯେତେବେଳେ ପହଞ୍ଚିଲ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲଣି?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା।
ନାଚ କେତେବେଳେ ହବ?
ନାଚ ସେଇଟା ସାର୍ ମନା କଲେ କି ଯେ ଏବେ ନୁହଁ, 5 ମିନିଟ୍ ପରେ ସେ କହିଲେ କି ଆସିବେ, ଆମେ ଡାନ୍ସ କରିବା।
ହଉ, ଧନ୍ୟବାଦ ଦେବି ଦୁଇ ଜଣକୁ। ଯାଅ।
ପ୍ରଭୁଙ୍କ ଆଗରେ ସିଂହଦ୍ୱାରରେ ବଡ଼ଦାଣ୍ଡରେ ନାଚିଲେ ନିଶ୍ଚିତ ସଫଳତା ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ପ୍ରଭୁଙ୍କର ଡକରା। ପ୍ରଭୁ ଯେତେବେଳେ ଡାକନ୍ତି, କେତେ କୁନି କୁନି ପିଲା, ଏତେ ଖରା, ଖରା ସହିତ ତାଙ୍କର ପାଦରେ ନୁପୁର, ଓଡ଼ିଶାର ପରିପାଟି, ସ୍ୱତନ୍ତ୍ର ବେଶ, ମୁଣ୍ଡରେ ଟାହିଆ, କେବଳ ମହାପ୍ରଭୁଙ୍କୁ ନୃତ୍ୟ ମାଧ୍ୟମରେ ସନ୍ତୁଷ୍ଟ କରିବେ, ସେବା ଦେବେ।